ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଚାଟ୍ ତିଆରି କରିବି ଆଜି। ଥଣ୍ଡା ପ୍ରବଳ ହେଇଯାଇଛି, ଗରମ ଗରମ ଚାଟ୍ ଖାଇଲେ ଭଲ ହେଇଯିବ। ମୁଁ ଚାଟ୍ ଯେତିକି ଖାଇବିନି ତାଠୁ ଅଧିକ ଚାରୁ ପାଣିଟା ଖାଏ। ମୋତେ ସେଥିପାଇଁ ଚାରୁ ପାଣିଟା ସମସ୍ତେ ଲୁଚାନ୍ତି। ଦେଖନ୍ତୁ, ମୁଁ ଚାଟ୍ ପ୍ରସ୍ତୁତ କରିବା ପାଇଁ ସବୁ ଜିନିଷ ରେଡ଼ି କରିକି ଥୋଇ ସାରିଲିଣି। ଆଳୁ ଆଉ ପିଆଜ କାଟିକି ଥୋଇ ଦେଇଛି। ଗୋଟେ ପ୍ରେସରଟା ବସେଇଲିଣି ଚାଟ୍ କରିବା ପାଇଁ, ସେ ଗରମ ହେଲାଣି। ଚାଲନ୍ତୁ ଏଥର ଚାଟ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ସବୁ ସାମଗ୍ରୀ ଥୋଇ ସାରିଲିଣି। ଅଦା ରସୁଣଟା ଖାଲି ପେଷ୍ଟ କରିନି କରିବି। ଆଳୁ ଛଡ଼େଇକି ପୁରା ଥୋଇ ଦେଇଛି। ଆଉ ମାନେ କଇଁଆ ତ ନଥିଲା ଘରେ, ଆମ୍ବୁଲ ଥୋଇଛି। ଆମ୍ବୁଲଟାକୁ ବତୁରେଇ ଦେଇଛି, ତାପରେ ତାକୁ ମିକ୍ସ କରାହେବ। ଦେଖିବେ ଚାରୁ ପାଣିଟା ମୁଁ କେମିତି କରୁଛି। ଚାଟ୍ ମସଲା ଆଉ ସବୁ ମସଲା ମସଲି ଥୁଆ ହେଇଛି। ସେଠି ତେଲ ପକେଇକି ମୁଁ ପକେଇ ସାରିଲିଣି ଫୁଟଣ। ଏବେ ପିଆଜଟାକୁ ପକେଇଦେବା। ଏବେ ଫୁଟଣ ଫୁଟିଗଲାଣି। ପିଆଜଟାକୁ ତ ମୁଁ ପକେଇ ସାରିଲିଣି, କିନ୍ତୁ ପିଠି ଦିଆ ମନ ନାହିଁ ଆଣିବାକୁ। ଚାଲନ୍ତୁ, ପିଠି ଦିଆ ବାସନ ଷ୍ଟାଣ୍ଡରେ ଅଛି, ମୁଁ ଆଣିକି ଆସିବି। ଦେଖିବେ, ଚାଲିଛି ଆମର ମାଛ, ଚୁନା ମାଛ ଆଣିଛନ୍ତି ଆଉ ବଛା ଚାଲିଛି। ଚାଲନ୍ତୁ ଦେଖିବା। ବୋଉ, ମାମୁଁ ଆଉ ଇଏ ମୋ ହଜବେଣ୍ଡ ସବୁ ମାଛ ବାଛୁଛନ୍ତି ବସିକି। ଚାଲନ୍ତୁ ଦେଖିବା। ମୁଁ ଭିଡ଼ିଓ କରୁଛି ବୋଲି ସେମାନେ ଜାଣିନାହାନ୍ତି। ଚାଲନ୍ତୁ ଯିବା, ସେମାନେ କ'ଣ କରୁଛନ୍ତି ତାଙ୍କୁ ଦେଖେଇବା। ଆଉ ସେମାନେ ଦେଖେଇବେ, କିନ୍ତୁ ମୋ ଫୋନ୍ ଲୁଚେଇବେ। ପ୍ରାଙ୍କ ମାନେ ତାଙ୍କୁ ପ୍ରାଙ୍କ କଲା ଟାଇପ୍ର ହବ ଟିକେ। ଚାଲନ୍ତୁ ଏଥର ତାଙ୍କ ପାଖକୁ ଯିବା। କିଏ ସେ? ଆଉ କ'ଣ ରାତି ଚୁନା ମାଛ ଆମର ନା। ବୋଉ କ'ଣ କହୁଥିଲ? ବୋଉ ଆସିକି ପାଉଡ଼ର ଫାଉଡ଼ର ଲଗେଇକି ବସି ପଡ଼ିଥିଲେ। ଦେଖିଲେ ଆସିକି ମାଛ ଆଣିକି ଥୁଆ ହେଇଗଲା। ମାଛ ବଛା ଚାଲିଛି ଆମର। ଇଏ ଟର୍ଚ୍ଚ ଦେଖାଉଛନ୍ତି ବସିକି ବୋଉଙ୍କୁ। ଲାଇନ୍ ଅଛି, ଲାଇନ୍ ଦେଖାଯାଉନି ତାକୁ, ଟର୍ଚ୍ଚ ଦେଖାଉଛନ୍ତି ବୋଉ ବସିକି। ଆଉ ମାମୁଁ ଆମର ବସିକି ମୁଢ଼ି ମିକ୍ସଚର ଖାଉଛନ୍ତି। ମୁଁ ଆସିଥିଲି କେଉଁ କାମରେ, ପିଠି ନେବାକୁ ନେଇକି ଚାଲିଲି। ମାଛ ଭଜା ଚାଲିଥାଏ, ମୁଁ ଆଡ଼େ ଚାଟ କରିବାକୁ ଯାଉଛି। ମୁଁ ପିଠି ଭାଜି ଆଣିକି ଆସିଲି ହେରି, ସେମାନେ ଜାଣିଥିଲେ ମୁଁ ଭିଡ଼ିଓ କରୁଛି ବୋଲି। ସେମାନେ କହୁଛନ୍ତି ଭିଡ଼ିଓ କରୁଛି ସେ, ଭିଡ଼ିଓ କରୁଛି। କହୁଛନ୍ତି କିଏ ଦେଖି, କିଏ ଭିଡ଼ିଓ କରୁଛି ନା କ'ଣ କରୁଛି ସେ। ସେମାନେ ତାଙ୍କର ସେ କାମ କରନ୍ତୁ। ମୁଁ ସେ କ'ଣ ଗପୁଥିଲେ ଯେ ସେମାନେ ବି ବନ୍ଦ ହେଇଗଲେ, ମାନେ ତାଙ୍କ ଗପ ଭିଡ଼ିଓ ଦେଖିକି। ମୁଁ ଯାଉଛି ଚାଟ୍ କରିବି, ଚାଟ୍ କରିକି ସେମାନଙ୍କୁ ଖାଇବାକୁ ଦେବି। ଚାଟ୍ ତିଆରି କରିସାରିଲା ପରେ ଆପଣଙ୍କୁ ଦେଖିକି ଚାରୁ ପାଣିଟା କିନ୍ତୁ ନିଶ୍ଚିନ୍ତ ଦେଖେଇବି କେମିତି ତିଆରି କରାହେଉଛି। ଆପଣ ଘରେ ଥରେ ଟ୍ରାଏ କରିବେ ଚାରୁ ପାଣି, ବଢ଼ିଆ ଟେଷ୍ଟ ଲାଗିବ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ମୋର ସେ ଯାଉଛି ରୋଷେଇରେ ଲାଗି ପଡ଼ିବି। ଏବେ ମୋ ଚାଟ୍ ପୁରା ରେଡ଼ି। ଚାଲନ୍ତୁ ଚାରୁ ପାଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଆସିକି ମାଛ ଥୁଆ ହେଇଗଲାଣି ଅଲଗା ଅଲଗା। ଗୋଟେ ଭଜା ହେବ ଆଉ ଗୋଟେ ଛଣା ହେବ ମାଛ ଗୁଡ଼ା, ଚୁନା ମାଛ। ଆଉ ମୁଁ ଏଇଠି ଚାରୁ ପାଣି ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, କିଛି ଧନିଆ ପତ୍ର, ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଆପଣ ମାନେ ଯେତିକି ରାଗ ଖାଇବେ ତା ଅନୁସାରେ ପକାଇବେ। ପାଣି ଟିକେ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏଥର ପେଷ୍ଟ ରେଡ଼ି ହେଇଗଲା। ଆଉ ଏଥିରେ ଆମେ ଟିକେ ଆମ୍ବୁଲଟାକୁ ନା ଟିକେ ହାତରେ ମଥିଦେବା, ଚକଟି ଦେଲେ ଆମ୍ବୁଲର ଖଟା ଅଂଶଟା ଏଇଥିରେ ରହିଯିବ। ଯାହା କହିବେ, ଭାତ କହିଲେ ଭାତ, ମାଛକୁ ଆଉ କିଏ ଖାଇବ କି ନା ରୁଟି? ଚୁନା ମାଛକୁ ସମସ୍ତେ ଭାତ ଖାଇବେ, ନହେଲେ ଭାତ ବସେଇଦେବା। ହଁ, ମୋର ଏଇ ଏଗୁଡ଼ା ଖଦା ଗୁଡ଼ା ବାହାର କରିଦେବା, ଏଗୁଡ଼ାକର କିଛି କାମ ନାହିଁ। ଏବେ ଏଇ ପେଷ୍ଟଟାକୁ ଏଥିରେ ମିଶେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ।
ରାଗ ବି ଆପଣଙ୍କ ଟେଷ୍ଟ ଅନୁସାରେ, ଯଦି ଯେ କମ୍ ରାଗ ଖାଉଛି, ଲଙ୍କା ବି ଆପଣ ଅଳ୍ପ ପକାଇ ପାରିବେ। ମୋ ଧନିଆ ପତ୍ର ଥିଲା, ପୋଦିନା ପତ୍ର ବାରିପଟେ ରହିଗଲା, ମୁଁ ଆଣିପାରିଲିନି। ଦେଖନ୍ତୁ, ତଥାପି ଗୋଟେ ଗୋଟେ ଖଦା ରହିଯାଇଛି, ବାହାର କରିଦେବା, ସେଥିରେ କିଛି ନାହିଁ, ଏଇଟା ରହିଲେ ବି ଖଟା ଲାଗିବ। ଆମର ଏଥର ଚାରୁ ପାଣି ପୁରା ପ୍ରସ୍ତୁତ। ଚାଟ୍ ପାଇଁ ମୋର ସବୁ ପ୍ରସ୍ତୁତ ଏବେ ସରିଲା। ଚାରୁ ପାଣି ଆଉ ପିଆଜ, କାକୁଡ଼ି, ତାପରେ ସର୍ଭ କରିବା ପାଇଁ ଟମାଟୋ ସସ୍ ଆଉ ଚିଲି ସସ୍, ଏଠି ଉପରେ ଛଣା ହେଇଥିବା ପାମ୍ପଡ଼ କହିବାକୁ ଗଲେ, ଆଉ ଚାଟ୍ ଏପଟେ ଥୁଆ ହେଇଛନ୍ତି। ଚାଲନ୍ତୁ ଚାଟ୍ ଖାଇବା, ପାଟିରୁ ପୁରା ନାଳ ଗଡ଼ିଲାଣି। ଖାଇକି ଟେଷ୍ଟ କରିବା କହିବା, ମାନେ ଟେଷ୍ଟ କରିକି କହିବା କେମିତି ହେଇଛି। ମାନେ ମୁଁ ତ କହିବିନି ମୁଁ କରିଛି, ବୋଉକା କହିବେ କେମିତି ହେଇଛି। କିଛି ନାହିଁ, ଆମ ବୋଉଙ୍କୁ କହିଲି ବାଢ଼ିବାକୁ, ଟିକେ ବାଢ଼ିଛନ୍ତି ସମାନ କରିକି। ସେ ନାଚ ମାନେ ତାଙ୍କର ଏତେ ପ୍ରିୟ ଯେ ସେ ବସିକି ଦେଖୁଛନ୍ତି ନାଚ। ବାଢ଼ନ୍ତୁ ବାଢ଼ନ୍ତୁ, ଆଉ ସମ୍ଭାଳି ହଉନି। ବାପାଙ୍କୁ ନେଇକି ଦେଇଦେବା ହାଡ଼େ, ବାପା ଦୋକାନରେ ଅଛନ୍ତି। ଆମର ପୁରା ମାନେ ସାଇଜ୍ କରି ଚଟି ଗୁଡ଼ା ଥୁଆ ହେଇଗଲାଣି, ଆଣିକି ସାଇଡ଼୍ ଗୁଡ଼ା ସବୁ ଥୁଆ ହେଇଯାଇଛି। ଆଳୁ ସିଝା ହେଇଯାଇଥିଲା ଚୁଲିରେ, ଆଉ ସବୁ ଏଇଠି କରାହେଲା ମସଲାଟା। ମୋ ବାଢ଼ିଲେ, ତାଙ୍କର ହାତରୁ ମୋବାଇଲ ବି ଛାଡ଼ା ହଉନି, ସେ ଦେଖୁଛନ୍ତି, ବାଢ଼ୁଛନ୍ତି ଏଇଥିରେ। ଆଉ ମୋତେ କହିଲେ ତୁ ବାଢ଼, ମୋତେ ତ ଆସିବନି ବାଢ଼ି, ମୁଁ କେତେବେଳେ ବାଢ଼ୁନି। ସମସ୍ତେ ଖାଇଲା ବେଳେ ବୋଉ ବାଢ଼ି ଦେବେ, ତାପରେ ନେଇକି ଦେଇଦେବା ବାପାଙ୍କୁ। ବାପା ଦୋକାନରେ ଅଛନ୍ତି। ତାପରେ ଆମେ ଖାଇବା ଆରମ୍ଭ କରିବୁ। ଆଉ ସେ ଯାଇଛନ୍ତି ପେଟ ସଫା କରିକି ଆସିବାକୁ। ଆସିଲେ ସମସ୍ତେ ହେବ, 5 ଜଣଙ୍କ ପାଇଁ ଭାଗ କରି ଥୁଆ ହେଇଯାଇଛି, ଖିଆ ହବ ଆଉ। ସତରେ ଦେଖୁନାହାନ୍ତି। ଆଉ ବାପାଙ୍କୁ ନେଇକି ଆଗ ଦେଇ ଦେଇକି ପଳେଇ ଆସନ୍ତୁ, ତାପରେ ଯାଇକି ଆମେ ଖାଇଦେବା।
ନାଇଁ, ତୁ ଡାକିକି ଦେଇଦେଲା, ଆଉ ଉଠିବାଟା ଚାନ୍ସ।
ମାନେ ଏତେ ହାଲିଆ। ହଁ, ଆଗ ବାପା। ହଉ, ମୁଁ ଚାଲିଲି ବାପାଙ୍କୁ ଦେଇକି, ତାପରେ ଆସିଲି ଖାଇବା। ଆଉ ରେଡି ଏଥର। କଣ କିଏ ନାଇଁ, ଚାଟ ଖାଇନି, ଚାଟ ଖାଇଏ ମ। ଗୋଟେ ଆଉ କଣ ଏଇ ଯୋଉ କେମିତି ଲାଗୁଛି ନା, ସତ କଥା।
ଜାଣିପାରୁନି।
କଣ ପାଇଁ ମାମୁଁ କହିବେ, ଆପଣ ଜାଣିପାରୁନାହାନ୍ତି। ମାମୁଁ, କେମିତି ଲାଗୁଛି ସତ କଥା କୁହନ୍ତୁ।
ଚାଟର ମସଲାଟା ହଉଛି ଭଲ।
ଭଲ ଲାଗୁଛି। ଯାହା ହଉ ହଉ, ସମସ୍ତେ କହି ନାହିଁ ଚାଟଟା ହେଇଛି। ହଁ, ସର୍ଭ ବି ଭଲ କରାହେଇଛି। ବୋଉ ସର୍ଭ କରିଛନ୍ତି, ମୁଁ ଖାଲି ଯୋଗାଡ଼ କରିଥିଲି ନା। କହୁନାହାନ୍ତି କେମିତି ହେଇଛି? ହଉ।
ମୁଁ କଣ କହିବି?
ଆକ୍ଚୁଆଲି ମୁଁ ଯେତେବେଳେ ଯାଉଥିଲି ସେପଟକୁ, ଯୋଉ ଭିଡ଼ିଓଟା କରିକି ଯାଉଥିଲି ସେପଟକୁ ଯେତେବେଳେ, ମୋ ଥଣ୍ଡା ହଉଛି, ଖାସି ଦେଲି ବୋଲି ଗଲା ସବୁ, ମାନେ ଜାଣିଦେଲେ ଭିଡ଼ିଓଟା କରୁଛି ବୋଲି, ନହେଲେ ନାହିଁ ଗପୁଥାନ୍ତେ।
ଦେଖିଲୁ।
ଆଉ କଣ, ମତେ ଚାରୁ ଦେଲେ ମୁଁ ଅଧିକ ଟିକେ ଚାରୁ।
ଦେଇଛି, ଖାଉନୁ।
ତୋ ମୋବାଇଲଟା କାଇଁ?
କାଳେ ଓହ୍ଲେଇଲା ମୋଡ଼ା ପଡ଼ିଯିବ ମୋର, ନ ପଡ଼ିଲେ ହବନି ମୋ ଦେହ ସାରା।
ଛୋଟ ପିଲା ତ ସବୁବେଳେ
ମୁଁ ଏମିତି ଖାଇବି।
ତଳେ ପଡ଼ିବାଟା ମାନେ ତଳେ ନୁହଁ ତ କଣ ଲୁଗା ଉପରେ ପଡ଼ିବାଟା ଥାଏ। ଆସିଲ ନା, ବସି ପଡ଼।
କଣ?
ହଁ, ବସୁନା। ଚାରୁ ପାଣିଟା ତମେ ଦେଖାଯାଉନ ତମେ ତ।
ହେଇଯାଇଛି।
ଆଉ ଯେବେ ତୁଲୁ ଭଲ କରିଥିଲେ ଯେ କହୁଛନ୍ତି ଚାଟ କରୁଛ, ତମକୁ ଆସୁଥିବ। ମୁଁ କହିଲି ଯୋଉ ଆରଥର ଯାଇକି ବାରିପଟେ ଖାଇଥିଲେ, ତମେ କହିଲ ଗଣିଆଠୁ ଭଲ ଚାଟ କରୁଛ ତମେ, ତମେ ମାର୍କେଟଠୁ ଭଲ ଚାଟ କରୁଛ। ସେଠୁ ଗଣିଆ ଲୋକ ଶୁଣିଲେ ପିଟିବେ ମତେ।
ଫ୍ୟାମିଲି
ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି। ଏଇଟା ରାତିରେ ତ ଏତେ ମାଛ କେହି ଖାଇବେନି। ଏ ଦିଗ ଥୋଇଦେବୁ। ହଳଦୀ ଲୁଣ ଗୋଳେଇକି ତାକୁ ଭଲସେ ମିକ୍ସ କରିଦେବା। ଏଇଟା ଭଜା ହେବ, ଖାଇବେ ସମସ୍ତେ ଭାତ। ବାରିପଟେ ବସିଲାଣି ଭାତ। ଏପଟେ ଗୋଟେ ପଟ ଗ୍ୟାସ୍ ଖରାପ ହେଇଯାଇଛି, ସେଥିପାଇଁ ଏରିଆକୁ ଗୋଳେଇ ଦେଇକି ତାପରେ ଭାଜିବାକୁ ଯିବା ମାଛ। ବଡ଼ ମାଛ ତ ସମସ୍ତେ ସବୁବେଳେ ଖାଆନ୍ତି, କିନ୍ତୁ ଚୁନା ମାଛଟା ଦେହକୁ ଭଲ, ସେଥିପାଇଁ ଚୁନା ମାଛ ଆଣିଛନ୍ତି। ରାତିରେ ତ ମାଛ ପାଇଁ ଚିକେନ ମସଲା ଟିକେ ପକେଇଦେଲେ ଉପରେ, ମସଲା ଖାଇବାକୁ ଭାରି, ମସଲା ପକେଇ ଦେଇକି ତାକୁ ଭାଜିବା। ମାଛ ଭଜା ବି ରେଡ଼ି। ଛାଣିଲା ଭଳିଆ ତ ଦେଖାଯାଉଛି। ହଳଦୀ ଲୁଣ ମସଲା ଖାଲି ଗୋଳା ହେଇଛି। ଏଥର ମାଛ ଛଣାଟା କରିଦେବା। ତାୱାଟା କାଢ଼ି ଦେଇକି ତେଲ ପରେ ଉଠିବା। ଏଇଟା ଆଇଁଷ। ଅନେଇଲି, କ'ଣ କହୁଛ? ଆମର ଆସିକି ମାଛ ଛାଣୁଛନ୍ତି। ତ ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲା। ସମସ୍ତେ ଖିଆପିଆ କରିସାରିଲେ। ସମସ୍ତେ ବୋଲେ କି ଖାଇଲେନି ଏମିତି। ଆଉ ମାମୁଁ ପଳେଇଲେ ବାହାରକୁ, ଟିକେ କାମ ଥିଲା। ବାପା ବି ଖାଇଲେନି, ବୋଉ ବି ଖାଇଲେନି। ଚାଟ୍ ଖାଇକି ସମସ୍ତଙ୍କ ପେଟ ଫୁଲ ପୁରା। ମାଛ ଭଜା ଯୋଡ଼େ ଯୋଡ଼େ କ'ଣ ଖାଇଲେ, ଆଉ କେହି କିଛି ଖାଇଲେନି। ଥୁଆ ହେଇଗଲା, ଫ୍ରିଜରେ ନେଇକି ସବୁ ଥୋଇଦେଲି। ତ ସବୁ ଏବେ କାମ ସରିଗଲା। Good night. ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।